ଟଙ୍କିକିଆ ଚାଉଳ ଦେଇଛି କିଏ? ନବୀନ ବାବୁ ଆଉ କିଏ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗରିବ ଲୋକଙ୍କୁ 1 ଟଙ୍କିଆ ଚାଉଳ ଦେଇଛି କିଏ? ନବୀନ ପଟ୍ଟନାୟକ ଆଉ କିଏ? ଆରେ, ଗରିବ ଲୋକଙ୍କୁ 15 ବର୍ଷ ଜন্য ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛି କିଏ? ନବୀନ ପଟ୍ଟନାୟକ ଆଉ କିଏ? ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛି କିଏ? ନବୀନ ବାବୁ ଆଉ କିଏ? ଏମିତି ହଲ୍ଲା ବୋଲ କରି ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତରେ ଜଟଣୀ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ବହୁ ବିଜେଡି ନେତା ଓ ହଜାର ହଜାର ବିଜେଡି କର୍ମୀ। ଏହି ଜନସମ୍ପର୍କ ପଦଯାତ୍ରା ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ବଡ଼ତୋଟା ବେଲପଡ଼ା ବଜାରରୁ ବାହାରି ବେଲପଡ଼ା, ବଡ଼ତୋଟା, ପଦନପୁର, ଉପରବସ୍ତ, ଭୀମପୁର, ଖୁଦୁପୁର ପ୍ରମୁଖ ଗ୍ରାମ ପରିକ୍ରମା କରି ବିଜେଡି ସରକାରର ବିଭିନ୍ନ ଜନକଲ୍ୟାଣମୂଳକ ତଥା ଲୋକାଭିମୁଖୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ସ୍ୱଚ୍ଛ ଶାସନ ବାବଦରେ ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ସୁଦର୍ଶନ ସୁନ୍ଦରରାୟ, ପ୍ରଶାନ୍ତ ପାଇକରାୟ, କୈଳାସ ମହାପାତ୍ର, କୋଷାଧ୍ୟକ୍ଷ ରାଜକିଶୋର ସ୍ୱାଇଁ, ସମ୍ପାଦକ ଅନନ୍ତ ଶତପଥୀ, ବାବୁ ହୋତା, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ନମିତା ପାଲ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମୋହିନୀ ନାୟକ, ପଦନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରିୟରଞ୍ଜନ ବେହେରା, କାଉନସିଲର ଶଶାଙ୍କ ଶେଖର ରାୟ, ପୂର୍ବତନ କାଉନସିଲର ବିଜୟ ପଣ୍ଡା, ଚିଲିକାମା ଏବଂ ହେମନ୍ତ ମହାପାତ୍ର, ଆଶୁତୋଷ ପ୍ରତାପ ସିଂ, ଦୀପକ ମହାକୁଡ଼ ପ୍ରମୁଖ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବି, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସରକାରଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ କାର୍ଯ୍ୟକ୍ରମ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତା'ର ଠିକ୍ ଭାବରେ ସଫଳ ରୂପାୟନ ହେବ। ଏ ମୂଳ ଉଦ୍ଦେଶ୍ୟ ହେଉଛି ଆମ ନେତାଙ୍କର, ଆମ ଦଳର, ଆମ ସରକାରଙ୍କର ଏଇଟା ମୁଖ୍ୟ ଆଭିମୁଖ୍ୟ। ଆମେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଉଛୁ, ଲୋକମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଲୋକମାନଙ୍କର ଦଳମତ ନିର୍ବିଶେଷରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚିବାର ଯଦି କେଉଁଠି ବାଧକ ସାଜୁଛି ତା ପାଇଁ କ'ଣ ପ୍ରତିକାର କରାଯିବ ଏବଂ ଜନସାଧାରଣଙ୍କର ସର୍ବୋପରି ସବୁ ଯୋଜନା ଏବଂ କାର୍ଯ୍ୟକ୍ରମରେ ସହଯୋଗିତା, ସହଭାଗିତା କେମିତି ରହିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।